ପୁରୀ ସହରରେ ବ୍ୟାପିଲା ଝାଡ଼ାବାନ୍ତି। ପାନୀୟ ଜଳ ଯୋଗାଣ ହେଉଥିବା ପାଇପ୍ ଫାଟିଯିବାରୁ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି ତିନିଟି ସାହିର ବାସିନ୍ଦା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଚାଲିଥିବା ସମୟରେ ଗାଣ୍ଡୁଆ ଚଉରା ଛକରେ ଫାଟିଲା ପାଣି ପାଇପ୍। ଆଉ ଦୂଷିତ ନର୍ଦ୍ଦମା ପାଣି ପାଇପ୍ ଭିତରେ ପଶି ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି। ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ବେଳେ ଜନସ୍ୱାସ୍ଥ୍ୟ ଅଧିକାରୀ ଉପସ୍ଥିତ ରହିଲେନି। ଆଉ ପ୍ରକଳ୍ପ କାର୍ଯ୍ୟରେ ଲାଗିଥିବା ଶ୍ରମିକଙ୍କ ଅଜାଣତରେ ପାଣି ପାଇପ୍ ଫାଟିଥିବା ଅଭିଯୋଗ ହୋଇଛି।
ପୁଣି ପଦାରେ ପଡ଼ିଲା ଜନସ୍ୱାସ୍ଥ୍ୟ ବିଭାଗର ଦାୟିତ୍ବହୀନତା। ଫାଟିଲା ପାଇପ୍, ପିଇବା ପାଣିରେ ମିଶିଲା ଆବର୍ଜନା ପାଣି। ଦୂଷିତ ପାଣି ପିଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ପୁରୀ ସହରବାସୀ। ଶ୍ରୀମନ୍ଦିର ନିକଟ ଗାଣ୍ଡୁଆ ଚୌରା ଛକରେ ଫାଟିଲା ପାଣି ପାଇପ୍। ଆଉ ଏଥିରେ ନର୍ଦ୍ଦମା ପାଣି ମିଶିଯିବାରୁ ବାସେଳି ସାହି, ପଣାପ୍ରିୟା ଗଳି, ପାଣିକାତ ଓ ଗୋଛିକାର ସାହିରେ ଘରେ ଘରେ ବ୍ୟାପିଛି ଝାଡ଼ାବାନ୍ତି। ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପ ପାଇଁ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଶ୍ରମିକମାନଙ୍କର ଅସାବଧାନତା ଯୋଗୁଁ ପାଣି ପାଇପ୍ ଫାଟି ଯାଇଥିବାର ଅଭିଯୋଗ ହୋଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସମୟରେ ପାଣି ପାଇପ୍ କିଭଳି ସୁରକ୍ଷିତ ରହିବ, ସେ ଦିଗରେ ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଧ୍ୟାନ ଦେବା ଲାଗି ମଧ୍ୟ ଦାବି ହୋଇଛି।
ଏଇଟା ଯାକ ଝାଡ଼ା ବାନ୍ତି ଡାଇରିଆରେ ପଡ଼ିଛନ୍ତି। ଆଉ ଇଆଡ଼େ ଘରେ ମୋ ବଡ଼ ଭାଇ ବି ତ ବେଡ଼୍ରେ ପଡ଼ିଛନ୍ତି ତ ଦେଖିଲେ, ଆଉ ପଡ଼ିଛନ୍ତି। ଟାଙ୍କି ପାଇପ୍ଟାକୁ ଫଟେଇ ଦେଇଛନ୍ତି। ଏଇ ଯେଉଁ ଦେଉଳ ଖୋଳାଖୋଳି କରୁଛନ୍ତି ଚାରିପଟ ଖୋଳିବା ଫଳରେ ସବୁ ପାଣି ଗୁଡ଼ାକ ଦୂଷିତ ହେଇଯାଇଛି, ନଳା ପାଣି ଗୁଡ଼ାକ ପଶିଯାଇଛି ସମସ୍ତଙ୍କ ଟାଙ୍କିରେ, ସବୁ ନଳା ପାଣି ଆସିକିରି ହାଜର। ଆଉ ସାହିଟା ଯାକ ପ୍ରାୟ ସବୁ ଘରେ ଦେଖିବେ ପଡ଼ିଛନ୍ତି ଦୁଇ ତିନିଟା, ଦୁଇ ତିନିଟା ଲେଖେ ପେସେଣ୍ଟ ପଡ଼ିଛନ୍ତି। ବର୍ତ୍ତମାନ ସାହିରେ କ'ଣ ବ୍ଲିଚିଂ ପକାଉଛନ୍ତି ଆଉ କ'ଣ ଟାଙ୍କିରେ ସବୁ ପକାଉଛନ୍ତି ଆଣିକିରି, କ୍ଲୋରାମିନ୍ କ'ଣ ପକାଉଛନ୍ତି, ଏଇଆ କରୁଛନ୍ତି। କିନ୍ତୁ ରୋଗୀ ଯିଏ ପଡ଼ିଛନ୍ତି ପଡ଼ିଛନ୍ତି, ଯାହାଙ୍କର ଲସ୍ ହେବାର ଲାଗିଛି, ସାଲାଇନ୍ ଲାଗିଛି, ଦେଖିଲେ ତ କେମିତି ସାଲାଇନ୍ ଲାଗିଛି, 12ଟା ସାଲାଇନ୍ ଲାଗିଲାଣି ମୋ ବଡ଼ ଭାଇଙ୍କର।
ବାସେଳି ସାହିରେ ଝାଡ଼ାବାନ୍ତି ବ୍ୟାପିବା ପରେ ଜିଲ୍ଲାପାଳ ନିଜେ ଯାଇ ଅନୁଧ୍ୟାନ କରିଛନ୍ତି। ସ୍ୱାସ୍ଥ୍ୟ ଟିମ୍ ଘର ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛି। ଝାଡ଼ାବାନ୍ତିରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଚିକିତ୍ସା କରି ମେଡିସିନ ଦିଆଯାଇଛି। ଝାଡ଼ାବାନ୍ତି ବ୍ୟାପିଥିବା ଅଞ୍ଚଳର ସମସ୍ତ ପାଣି ଟାଙ୍କିକୁ ବିଶୋଧନ କରାଯିବା ସହ ସ୍ଥାନୀୟ ଅଞ୍ଚଳରେ ବ୍ଲିଚିଂ ପାଉଡର ପକାଯାଇ ସଫାସୁତୁରା କରାଯାଇଛି।
ନିଜେ ସ୍ୱୟଂ ଆସି ବୁଲିକି ଯାଇଛନ୍ତି। ଆଜି ଏବେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଘରେ ଘରେ ମେଡ଼ିସିନ ଦିଆଯାଉଛି, ତଥ୍ୟ ନିଆଯାଉଛି, କେମିତି ଆଗକୁ ଆଉ ନ ବ୍ୟାପିବ ସେଥିପାଇଁ ପାଣି ବି ଯାଇଛି ପରୀକ୍ଷା ହେବାକୁ, ବିଶୋଧନାଗାରକୁ ଯାଇଛି। ଆଉ ଏବେ ବ୍ଲିଚିଂ ପକା ଆରମ୍ଭ ହେଇଗଲାଣି। ଏବେ ତାଙ୍କର ସ୍ୱାସ୍ଥ୍ୟ କର୍ମୀ, ତାଙ୍କର ସ୍ୱଚ୍ଛ ସାଥୀ, ତ ଆଶା ଦିଦି, ତାପରେ ସମସ୍ତେ ଆସି ବୁଲୁଛନ୍ତି। ଡାକ୍ତର ଟିମ୍ ଗୋଟେ ଆସିଗଲେଣି। ଯେତେ ଶୀଘ୍ର ଏହାର ସମାଧାନ କରାଯିବ, ସମସ୍ତେ ପୁରା ତତ୍ପର ହେଇଗଲେଣି।
ଆମେ ଶୁଣିବାକୁ ପାଇଲୁ ଯେ ଟାଙ୍କିରୁ କ'ଣ ଡାଇରିଆ ଫାଇରିଆ ହେଇଛି ଶୁଣି କହୁଛନ୍ତି। ତେଣୁକରି ଆମେ ଘର ଘର ବୁଲିକିରି ଟାଙ୍କିଟା ତାଙ୍କର ଚେକିଂ କରୁଛୁ, କ୍ଲୋରିନ୍ ଫ୍ଲୋରିନ୍ ପକେଇକିରି ପରିଷ୍କାର ଚେକିଂ କରି କରି ଯାଉଛୁ, ନାଁ ଫାଁ ଲେଖିକି ପୁରା ପରିଷ୍କାର କରି ଯାଉଛୁ। ଆଉ କେଉଁଠି ବାହାରିଛି କ'ଣ ହେଇଛି ଆମେ ଦେଖିବାକୁ ଚେଷ୍ଟା କରୁଛୁ। ନାଇଁ, ଆମେ ଟୋଟାଲି ଜାଣିନୁ, କନଫର୍ମ ଟୋଟାଲି ନୁହଁ। ଏ ବିଷୟରେ କ'ଣ ବାହାରିଛି କ'ଣ ନାହିଁ ଆମେ କହିପାରିବୁନି। କିନ୍ତୁ ଆମେ ଟୋଟାଲି 4ଟା 5ଟା ଟିମ୍ କରାହେଇଛି, ସବୁ ସାଇକି 5-6 ଜଣ ଲେଖେ ଯାଉଛନ୍ତି।
ଅନେକ ସ୍ଥାନରେ ପାଇପ୍ ଗୁଡ଼ିକରେ କଳଙ୍କି ଲାଗି ନଷ୍ଟ ହେଉଥିବା ବେଳେ ଡ୍ରେନ୍ ଭିତରେ ମଧ୍ୟ ଅଧିକାଂଶ ପାଣି ପାଇପ୍ ରହିଛି। ତେଣୁ ତୁରନ୍ତ ଏହି ପୁରୁଣା ପାଇପ୍ ବଦଳା ନ ଗଲେ ଆଗାମୀ ଦିନରେ ପୁରୀ ସହରରେ ଝାଡ଼ାବାନ୍ତି ଓ ଜଣ୍ଡିସ୍ ବ୍ୟାପିବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ହେବ ନାହିଁ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।